ଭଗବାନ, ସକାଳୁ ସକାଳୁ ଏ କି ପ୍ରକାର ଦୁର୍ଘଟଣା, ଯାହାକୁ ଦେଖିବା ମାତ୍ରେ ଛାତି ଥରି ଉଠୁଛି। ଆଉ ଏମିତି ମର୍ମାନ୍ତୁଦ ଘଟଣା ଘଟିଛି ଯେ ରାସ୍ତାରେ ଯିଏ ଯାଉଛି ସିଏ ଠିଆ ହୋଇ ଅନାଉଛି। ଛିନଛତ୍ର ହୋଇ ପଡ଼ିଛି କାରର ପାର୍ଟ, ଆଉ ଅଟୋଟି ମଧ୍ୟ ଗୁଣ୍ଡ ହୋଇ ବଣ ଭିତରେ ପଶିଯାଇଛି। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଛିନଛତ୍ର ହୋଇଯାଇଛି ଅଟୋ। ନା ଅଟୋର ଆଗ ଅଛି ନା ପଛ, ସବୁକିଛି ଭାଙ୍ଗି ଚୁରମାର ହୋଇଛି ଆଉ ବଣ ଭିତରେ ମୁହଁ ମାଡ଼ି ତଳେ ପଡ଼ିଛି, ଯାହା ଭିତରୁ ଶୁଭୁଛି ଖାଲି ବଞ୍ଚ ବଞ୍ଚର ଚିତ୍କାର। ଆଉ ସକାଳୁ ସକାଳୁ ବଣ ଭିତରୁ ଏମିତି କିଛି ଚିତ୍କାର ଶୁଣି ଦୌଡ଼ି ଆସିଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ସକାଳୁ ସକାଳୁ ଘଟି ଯାଇଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହୋଇଛି କାର ସହ ଯାତ୍ରୀବାହୀ ଅଟୋ, ଯେଉଁ ଅଟୋ ଭିତରେ ପାଞ୍ଚ ଜଣ ଯାତ୍ରୀ ଯାଉଥିଲେ। ଆଉ ଧକ୍କା ହେବା ପରେ ଅଟୋର ଯଦି ଏମିତି ଅବସ୍ଥା ହୋଇଥାଏ, ତେବେ ଅଟୋ ଭିତରେ ବସିଥିବା ଯାତ୍ରୀମାନଙ୍କର କ'ଣ ଅବସ୍ଥା ହୋଇଥିବ ସେ କଥା ଆପଣ ଚିନ୍ତା କରିପାରୁଥିବେ। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମାଲେଙ୍ଗା ଛକଠାରେ। ସୂଚନା ଅନୁଯାୟୀ, ଲମତାପୁଟ ପଟୁ ଏକ ସୁଇଫ୍ଟ ଡିଜାଇନର କାର ଆଜି ସକାଳେ ଯାଉଥିବା ବେଳେ ବିପରୀତ ଦିଗରୁ ଏକ ଯାତ୍ରୀବାହୀ ଅଟୋରେ ପାଞ୍ଚ ଜଣ ଲମତାପୁଟକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଅଟୋରେ ବସିଥିବା ପାଞ୍ଚ ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସାଙ୍ଗେ ସାଙ୍ଗ ସ୍ଥାନୀୟ ଲୋକଙ୍କ ସହାୟତାରେ ଲମତାପୁଟ ଆଶା କିରଣ ମେଡିକାଲକୁ ଏବେ ନିଆଯାଇଛି, ଯେଉଁଠାରେ ପାଞ୍ଚ ଜଣ ଆହତଙ୍କୁ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ସହ ଦୁଇ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଗୁରୁତର ବ୍ୟକ୍ତି ଜଣକ ହେଉଛନ୍ତି ନନ୍ଦ ଖେମୁଣ୍ଡୁ ଓ ତିଲକ ଖେମୁଣ୍ଡୁ। ସେମାନଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଡାକ୍ତର କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ଏବେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆଉ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବା ଦେଖି ସମ୍ପର୍କୀୟ ରାସ୍ତା ରୋକ ମଧ୍ୟ କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ମାଛକୁଣ୍ଡ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ଲମତାପୁଟରୁ ପ୍ରବୀଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।